ଟିକସ ଫାଙ୍କି ଅଭିଯୋଗରେ କଟକ ଜିଲ୍ଲା ଜିଏସଟି ଏନଫୋର୍ସମେଣ୍ଟ ଓ ଅର୍ଥନୈତିକ ଶାଖା ପକ୍ଷରୁ ଚଢ଼ାଉ। 5 ଜଣିଆ ଟିମ୍ ଟାଙ୍ଗୀ ଥାନା କହ୍ନେଇପୁର ପଞ୍ଚାୟତ ଭଗତପୁର ସ୍ଥିତ ଡ୍ରିମ୍ ହୋମ୍ ସଲ୍ୟୁସନ ଉପରେ ଚଢ଼ାଉ କରାଯାଇଛି। ସିମେଣ୍ଟ, ରଙ୍ଗ ଓ ଲୁଗା ଦୋକାନ କରିଥିବା ଦୁଇଟି ଗୋଦାମ ଉପରେ ରେଡ୍ କରାଯାଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏହି ସଂସ୍ଥାଟି ସରିତା ବେଜଙ୍କ ନାଁରେ ଥିବାବେଳେ ତାଙ୍କ ସ୍ୱାମୀ ସମସ୍ତ କାରବାର ବୁଝୁଥିବା ଜଣାପଡ଼ିଛି। ତେବେ ସେ କେତେ ଟଙ୍କାର ଟିକସ ଫାଙ୍କିଛନ୍ତି, ତଦନ୍ତ ସରିଲେ ଜଣାପଡ଼ିବ ବୋଲି ସିଟି ଜିଏସଟି ଅଧିକାରୀ ସୂଚନା ଦେଇଛନ୍ତି।
ଏଇଟା ଫାର୍ମ ହେଉଛି ଡ୍ରିମ୍ ହୋମ୍ ସଲ୍ୟୁସନ୍ସ। ଏଠି ଆମେ ଇନ୍ସପେକ୍ସନ୍ କରିଛୁ। ତାଙ୍କର ଯାହା ଷ୍ଟକ୍ ନିଆହେଇଛି ସବୁ ତାଙ୍କ ଗୋଡାଉନ୍ ନିଆହେଇଛି, ମେନ୍ ପ୍ରେମିସେସ୍ ନିଆହେଇଛି। କାଗଜପତ୍ର କିଛି ବି ଆମେ ଜବତ କରିଛୁ, ସେଇଟା ଭେରିଫିକେସନ୍ ହେବ, ଫର୍ଦର ଇନଭେଷ୍ଟିଗେସନ୍ ହେବ। ଆଉ ଇନଭେଷ୍ଟିଗେସନ୍ ସରିଲା ପରେ କ'ଣ ବାହାରିଲା ଜଣାପଡ଼ିବ। ଏବେ ତ କହିବେ ହେବନି ସବୁ କିଛି। ଏଇ ଗୋଟିଏ ପ୍ରେମିସେସ୍ର ପାଖାପାଖି ସବୁ ଗୋଡାଉନ୍ ପାଖରେ ଦୁଇଟା ଗୋଡାଉନ୍ ଅଛି। ଏଠି ପ୍ରେମିସେସ୍ ତାଙ୍କର ଦୁଇ ତିନିଟା ରୁମ୍ରେ ଅଛି, ସବୁ ଷ୍ଟକ୍ ଅଛି। ଆଉ ସବୁଗୁଡ଼ା ଷ୍ଟକ୍ ଡିଟେଲ୍ ନିଆହେଇଛି, ସବୁର ଭ୍ୟାଲୁଏସନ୍ କରାଯିବ। କରାହେଇକି ତାଙ୍କର ଦେଖାଯିବ, ତାଙ୍କର କାଗଜପତ୍ର ଯାଞ୍ଚ କରାଯିବ, ତାର ସବୁ ଯଦି ଭ୍ୟାଲିଡ୍ ଅଛି କି ନାହିଁ ଦେଖାଯିବ। ଭ୍ୟାଲିଡ୍ ଅଛି କି ନାହିଁ, ନଥିଲେ କ'ଣ ବାହାରିବ, ଇନଭେଷ୍ଟିଗେସନ୍ ପରେ ଯାହା ବାହାରିବ ଜଣାପଡ଼ିବ।